ଖବର, ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଆଜି ଏ ଖବର ସାମ୍ନାକୁ ଆସୁଛି। ପାରାଦୀପରେ ପ୍ରାଣ ହରାଇଛନ୍ତି ରୁଷୀୟ ନାଗରିକ। ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୃତକ ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ୟାକୁବ ସର୍ଗେଇ ବୋଲି ସୂଚନା ମିଳୁଛି। ତେବେ ମୃତ୍ୟୁକୁ ନେଇ ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହୁଏତ ସାମ୍ନାକୁ ଆସିବ। ଜାହାଜର ଜଣେ ଚିଫ୍ ଇଞ୍ଜିନିୟର ଥିଲେ, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ଏ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ସରୋଜ ସାହୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ସମୟରେ କିଛି ସୂଚନା ଆସୁଛି କି? ପୋଲିସ କିଛି ସ୍ପଷ୍ଟ ଭାବରେ ସୂଚନା ଦେଉଛି କି ଏ ବାବଦରେ?
ଦେଖନ୍ତୁ ଗାୟତ୍ରୀ, ଆମେ ଅଛୁ ପାରାଦୀପର ସେଇ ନିଷିଦ୍ଧାଞ୍ଚଳ 4 ନମ୍ବର ଗେଟ୍, ଯେଉଁ ଗେଟ୍ ଭିତରେ ହିଁ ପର୍ଯ୍ୟଟନ ଯେଉଁ ଆସିଥିଲେ ଇଞ୍ଜିନିୟରଙ୍କର ତାଙ୍କର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ଯଦିଓ ପୋଲିସ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ସୂଚନା ଦିଆଯାଇନି ବା କୌଣସି କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି, ତେଣୁ ଏଇ ସେ ଗେଟ୍ ଦେଖାଉଛୁ ଆମେ ନିଶ୍ଚିତ ଭାବରେ। ଏଇ ହେଉଛି ନିଷିଦ୍ଧାଞ୍ଚଳ ଏବଂ 4 ନମ୍ବର ଗେଟ୍। ତେଣୁ ପାରାଦୀପ ଯେଉଁ ନିଷିଦ୍ଧାଞ୍ଚଳ ରହିଛି, ରୁଷିଆ ପର୍ଯ୍ୟଟକ ଯେଉଁ ଚିଫ୍ ଇଞ୍ଜିନିୟର ଅଛନ୍ତି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି କି ଅଲଦାଦା ସେ ଭେସେଲ ଯେଉଁ ବୋଟ୍ ତାଙ୍କର ଆସିଥିଲା, ଯେଉଁ ଜାହାଜ ଆସିଥିଲା, ସେ ବର୍ତ୍ତମାନ ପାଖରେ ଲାଗିନି ବା କୂଳରେ ଲାଗିନି। ତେଣୁ ଯେଉଁ ରୁଷୀୟ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜେ ବର୍ତ୍ତମାନ ତାଙ୍କର ବଡି ବର୍ତ୍ତମାନ ବାହାର କରାଯାଇ ନାହିଁ। ଇଏ ହେଉଛି ସେଇ 4 ନମ୍ବର ଗେଟ୍, ତାଜା ଚିତ୍ର ଆମେ ଦେଖାଉଛୁ। ତେଣୁ ଜାହାଜ ଭିତରେ ତେଣୁ ତାଙ୍କର ବଡି ହିଁ ଅଛି। ତେଣୁ ବର୍ତ୍ତମାନ ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଛି। ଯେଉଁ ଟିମ୍ ତାଙ୍କର ଅଛନ୍ତି, SIF team ଅଛନ୍ତି, ସେମାନେ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସେହି ସ୍ଥାନକୁ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯେହେତୁ ଜାହାଜ କୂଳରେ ଲାଗିନି, ତେଣୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କିଭଳି କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଯାହା ବର୍ତ୍ତମାନ ଆମେ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ ବା କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ଯେଉଁ ଟିମ୍ ଯାଇଛନ୍ତି ସେମାନେ ଫେରିଲା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି। ଯେଭଳି ଭାବରେ ରାୟଗଡ଼ାରେ ଆଗରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା, ତେଣୁ ତାଙ୍କ ସହିତ ଆଙ୍କର କ'ଣ ସମ୍ପର୍କ ରହିଛି ବା ଲିଙ୍କ ରହିଛି ତା ତ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ବର୍ତ୍ତମାନ କୌଣସି ପ୍ରକାର ଭିତରୁ ତାଙ୍କର ସୂଚନା ଦିଆଯାଉନାହିଁ ବା କୌଣସି କର୍ତ୍ତୃପକ୍ଷ ପୋଲିସ ହୁଅନ୍ତୁ ବା ଯେଉଁ ଯବାନମାନେ ଏଠି ଅଛନ୍ତି ସେମାନେ ମଧ୍ୟ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତ ଯାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଯେତିକି ସୂଚନା ପାଇଛୁ, ଯେଉଁ ଜାହାଜ ବର୍ତ୍ତମାନ ସୁଦ୍ଧା କୂଳରେ ଲାଗିନି, ତେଣୁ ଜାହାଜ କିଛି ଦୂରରେ ଅଛି। ତେଣୁ ଜାହାଜ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ନେଇକି ଯାହା ଗତକାଲିରୁ ସୂଚନା ମିଳିଥିଲା ଏବଂ ବଡି ମଧ୍ୟ ସେଇ ଜାହାଜ ଭିତରେ ଅଛି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି କି ଯେ ଯେହେତୁ ବନ୍ଦର କର୍ତ୍ତୃପକ୍ଷ ପହଞ୍ଚିଲା ପରେ ଯେଉଁ ଟିମ୍ ପୋଲିସ ଟିମ୍ ଅଛନ୍ତି ସେମାନଙ୍କର ସହଯୋଗରେ ବର୍ତ୍ତମାନ କୂଳକୁ ଜାହାଜ ଅଣାଯିବ ଏବଂ ଜାହାଜ ଅଣାଯିବା ପରେ ବଡିକୁ ଅଣାଯିବ ବୋଲି ଯାହା ସୂଚନା ମିଳିଛି। ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ଯାହା କଥା ହେଉଥିବାର ଯାହା ସୂଚନା ମିଳିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଜାହାଜ କୂଳକୁ ଲାଗିନି ଏବଂ ବଡି ଏପର୍ଯ୍ୟନ୍ତ ଆସିନି, ତେଣୁ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ଗାୟତ୍ରୀ।
ବିଲକୁଲ, ଆଉ କିଛି ସମୟ ହୁଏତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଜାହାଜ ଯେତେବେଳେ କୂଳକୁ ଆସିବ ସବୁ କିଛି ସ୍ପଷ୍ଟ ହେବ ବୋଲି ଆଶା କରିବା, କାହିଁକିନା ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ଏଇଭଳି ପରିସ୍ଥିତିରେ ଆମେ କହିପାରିବା ସରୋଜ ଯେ ଆପଣ ଦେଖନ୍ତୁ, ରାୟଗଡ଼ାରେ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ବି ରହସ୍ୟ ଜାରି ରହିଛି, ସସ୍ପେନ୍ସ ଜାରି ରହିଛି, କ୍ରାଇମବ୍ରାଞ୍ଚ ଟିମ୍ ଲଗାତାର ତଦନ୍ତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ ପୋଲିସ ପାଖରେ ପ୍ରଶ୍ନର ପାହାଡ଼ ଛିଡ଼ା କରିବ ନିଶ୍ଚୟ।
ନିଶ୍ଚିତ ଗାୟତ୍ରୀ, ଆମେ ଯଦି କହିବା ଏ ତ ନିଶ୍ଚିତ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ। ତେଣୁ ଯେହେତୁ ପୂର୍ବରୁ ଯେଉଁ ରାୟଗଡ଼ାରେ ଯେଉଁ 2 ଜଣ ମରିଥିଲେ ତାଙ୍କର ମଧ୍ୟ କ୍ରାଇମବ୍ରାଞ୍ଚ ଏବେ ବି ତଦନ୍ତ ଜାରି ରଖିଛି ଏବଂ ସେଭଳି କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହୋଇଥିଲା ତାହା ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ। ସେଭଳି ଯଦି ଦେଖିବା ଯେ ଗତକାଲିରେ ଯଦି ଏଇ ଜାହାଜ ମଧ୍ୟ ରୁଷିଆରୁ ଆସିଥିଲା, ତେଣୁ ଏଇ ଚିଫ୍ ଇଞ୍ଜିନିୟର ଯିଏ ରୁଷିଆରୁ ମଧ୍ୟ କାଲି ଆସିଥିବାର ଯାହା କୁହାଯାଉଛି, ବିଳମ୍ବିତ ରାତିରେ ଏଇ ଜାହାଜଟି ଲାଗିଥିଲା। ତେଣୁ ବସ୍ ଭିତରକୁ ଆସିବା ପାଇଁ କିଛି ସମୟ ଲାଗେ ବା ତାଙ୍କର ଅନ୍ୟ ଜାହାଜ ଲାଗିଥିଲା, ତେଣୁ ଯେହେତୁ ସିପ୍ ଲାଗିବା ପାଇଁ ଜାଗା ନଥିଲା, ତେଣୁ ସେ ରାତିରେ ଲଙ୍ଗର ପକାଇକିରି ଜାହାଜକୁ କିଛି ଦୂରରେ ଅଟକେଇଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ସକାଳୁ ଆଜି ସୂଚନା ମିଳିଲା ଯେ ତାଙ୍କର ମୃତ୍ୟୁ ହୋଇଛି, ତେଣୁ ଏହାକୁ ନେଇକରି ବର୍ତ୍ତମାନ କିଭଳି ଭାବରେ ଜାହାଜ କୂଳକୁ ଲାଗିବ ଏବଂ ଆସିଲା ପରେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କର ଆଗରୁ ଯେଉଁ 2 ଜଣଙ୍କର ମୃତ୍ୟୁ ହୋଇଥିଲା ତାଙ୍କ ସହିତ ତାଙ୍କର କ'ଣ ଲିଙ୍କ ଅଛି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପୋଲିସ ଟିମ୍ ଏବଂ ବନ୍ଦର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନେ ତଦାରଖ କରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, ତେଣୁ ପୋଲିସ ତଦନ୍ତ ପରେ ଏବଂ କର୍ତ୍ତୃପକ୍ଷ ଯିବା ପରେ ଯାହା ସ୍ପଷ୍ଟ ଜଣାପଡ଼ିବ। ଏ ନେଇ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଆମେ ଜାଣିପାରିବା କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ରୁଷୀୟ ପର୍ଯ୍ୟଟକ ଯେ ଆଗରୁ ମୃତ୍ୟୁବରଣ କରି ତାଙ୍କର କ'ଣ ଲିଙ୍କ ରହିଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡ଼ିବ।
ସରୋଜ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ମାର୍ଶାଲ ଆଇଲ୍ୟାଣ୍ଡର ଜାହାଜ ଅଲ୍ ଦନହାରେ ଚିଫ୍ ଇଞ୍ଜିନିୟର ଭାବରେ ଯେହେତୁ ସେ କାର୍ଯ୍ୟରତ ଥିଲେ, ଜାହାଜରେ ଆଉ ଅନ୍ୟ କେହି ରୁଷୀୟ ନାଗରିକ ଥିଲେ କି ନାହିଁ ନା ସେ ଏକୁଟିଆ ଥିଲେ, ସେ ବାବଦରେ କିଛି ସୂଚନା ମିଳୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ତାଙ୍କର ଏକ ଆଇ କାର୍ଡରୁ ଜଣାପଡୁଛି ଯେ ସେ 2015 ମସିହାରୁ ଏଥିରେ କାମ କରୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ଆଉ କେଉଁମାନେ ଥିଲେ କି ଆଉ ଯେହେତୁ ରୁଷିଆରୁ ଏଇ ଜାହାଜଟି ଆସିଛି, ନିଶ୍ଚିତ ଭାବରେ ଆମେ ଜାଣି ରଖିବା ଯେ ନିଶ୍ଚୟ ଆଉ ନିଶ୍ଚିତ ଭାବରେ କେଉଁମାନେ ଆସିଥାଇ ପାରନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ କୌଣସି ପ୍ରକାର ସୂଚନା ଦିଆଯାଉନି, ତେଣୁ କେଉଁମାନେ ଅଛନ୍ତି ଆଉ କେଉଁ ଜଣ ତା ଭିତରେ ନିଶ୍ଚିତ ଭାବରେ ରୁଷିଆର ନାଗରିକ ଥାଇପାରନ୍ତି ବୋଲିକି ଯାହା ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ସେପଟରୁ ସ୍ପଷ୍ଟ ଜଣାପଡ଼ିନାହିଁ, ତେଣୁ ବର୍ତ୍ତମାନ କହିବା ସମ୍ଭବ ନୁହଁ। ଯାହା ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ବୋଲି ଯାହା ସୂଚନା ଦିଆଯାଇଛି।
ବିଲକୁଲ, ତଦନ୍ତ ପରେ ହିଁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ସରୋଜ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଖବର ଉପରେ ପୁଣି ଥରେ ନଜର ପକାଇବା। ପୁଣି ଜଣେ ରୁଷୀୟ ନାଗରିକଙ୍କ ଯେହେତୁ ମୃତ୍ୟୁ ହୋଇଛି, ପାରାଦୀପରେ ରୁଷୀୟ ନାଗରିକ ପ୍ରାଣ ହରାଇଛନ୍ତି ଏବଂ ବନ୍ଦରର ନିଷିଦ୍ଧାଞ୍ଚଳରେ ରୁଷୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇସାରିଛି। ମୃତକ ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ ଏବଂ ତାଙ୍କ ନାଁ ମିଲିଆକୋଭ ସର୍ଗେଇ, ବୟସ 51 ବର୍ଷ ବୋଲି କୁହାଯାଉଛି। ମାର୍ଶାଲ ଆଇଲ୍ୟାଣ୍ଡର ଜାହାଜ ଅଲ୍ ଦନହାରେ ଚିଫ୍ ଇଞ୍ଜିନିୟର ଭାବରେ ସେ କାମ କରୁଥିଲେ ଏବଂ ଜାହାଜରେ 23 ଜଣ କ୍ରିଉ ମେମ୍ବର ଥିଲେ, ଯେଉଁଥିରେ କ୍ୟାପ୍ଟେନଙ୍କ ସମେତ କୁହାଯାଉଛି ଯେ 4 ଜଣ ରୁଷୀୟ ନାଗରିକ ଥିଲେ ବୋଲି କୁହାଯାଉଛି। ଇଷ୍ଟୋନିଆ ଏବଂ ରୋମାନିଆରୁ ଜଣେ ଲେଖାଏଁ ନାଗରିକଙ୍କୁ ଛାଡ଼ିଦେଲେ ବାକି 17 ଜଣ ଭାରତୀୟ ନାଗରିକ ସେହି ଜାହାଜରେ ଥିଲେ। ତେବେ ମୃତ୍ୟୁକୁ ନେଇ ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷ।